ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ମତେ ନମଃ। ରାମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ। ମେଷ ରାଶି, ଜୁନ୍ ମାସ ସରିଲା, ଜୁଲାଇ ମାସ ମାସିକ ରାଶିଫଳ ମେଷ ରାଶି ପାଇଁ କ'ଣ ନେଇକି ଆସୁଛି? ସେ ମେଷ ରାଶି ପାଇଁ ଏ ମାସଟା ଟପ୍, ଗୁଡ୍, ବେଷ୍ଟ, ସଲିଡ୍। ବେଶୀ କିଛି କହିବା ଦରକାର ନାହିଁ। ସବୁଠୁ ପ୍ରଥମରେ ଦେଖିବା ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱଗୃହୀ ମଙ୍ଗଳ, ମସ୍ତ, ନିଜ ଘରେ ନିଜ ମାଲିକ, ବେମାର କେଉଁଠୁ? କିନ୍ତୁ ଶନିର ଦୃଷ୍ଟି ଅଛି, ତେଣୁ କିଛି ନା କିଛି ସମସ୍ୟା, ମୁଣ୍ଡ ବଥା ଯାହାର ଚାଲିଥିଲା ଚାଲିବ। ଯେଉଁମାନେ ଟିକେ ଜିଦିଆ କରୁଥିଲେ କରିବେ। ଶନିର ଦୃଷ୍ଟିରେ ଅଛି ମାନେ ସମସ୍ୟା, ନିଚ ଦୃଷ୍ଟିରେ ଅଛି ମାନେ ଟିକେ ସମସ୍ୟା ରହିବ, ଟିକେ ପର୍ସନାଲିଟି ହାଜାର୍ଡ଼ ଅଛି, ଟିକେ ସାବଧାନ ରହିବା ଦରକାର। ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ ଗୁରୁ ବୃହସ୍ପତି, ଧନ ଧନା ଧନ ଧନ। ବଟ୍ ମନେ ରଖିବେ, ଦ୍ୱାଦଶାଧିପତି ହେଇକି ସେକେଣ୍ଡ ତ ଧୁମ୍ ଖର୍ଚ୍ଚା, ଅନ୍ନେସରୀ ଜିନିଷ କିଣିବା, ନ ଚାହିଁବା ଜିନିଷ କିଣି ଆଣିକି ମୁଣ୍ଡରେ ଦିମାଗ ଖରାପ କରିବା। ବାଣୀରେ ଗୁରୁ ବୃହସ୍ପତି ବ୍ୟୟାଧିତ, ବାଣୀ ଦ୍ୱାରା ବ୍ୟୟ ହେଇବାର ସମ୍ଭାବନା ଅଛି। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ। ସୂର୍ଯ୍ୟ ପରାକ୍ରମରେ ପ୍ରଚଣ୍ଡ ବୃଦ୍ଧି, ଟପ୍, ଗୁଡ୍, ବେଷ୍ଟ। ବଟ୍ 14-15 ପରେ ସୂର୍ଯ୍ୟ ଗୋଚର କରିଯିବେ ତ ଟିକେ ପ୍ରୋବ୍ଲେମ୍ ରହିବ। ତାପରେ କମ୍ ଯେଉଁମାନେ ନେଟ୍ ଇଣ୍ଟରନେଟ୍ ବିଜନେସ୍ରେ ଅଛନ୍ତି ବା ସୋସିଆଲ ମିଡ଼ିଆରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ। ଚତୁର୍ଥ ସ୍ଥାନ ଭୂମି ଭବନ ବାହନ, ମାତା ସୁଖମନ, ମଙ୍ଗଳର ଦୃଷ୍ଟି, ରାହୁର ଦୃଷ୍ଟି, ସୂର୍ଯ୍ୟ ଯିବେ। ଘର, ଗାଡ଼ି ଇତ୍ୟାଦିରେ ସାବଧାନ ରହିବା ଦରକାର, ଠକେଇବାର ଚାନ୍ସ ଅଛି, ବହୁତ ଗୁଡ୍ ନାହିଁ। ପ୍ରେମ, ପ୍ୟାର, ଛାତ୍ର, ଶିଷ୍ୟ, ପୁଅ, ଝିଅ ଆଉ ଆପଣଙ୍କର ଧର୍ମ ସାଧନା। ଶନିର ଦୃଷ୍ଟି ଅଛି, ସୂର୍ଯ୍ୟ ବି ତାଠୁ ବ୍ୟୟକୁ ଯିବେ, ଟିକେ ରିଜଲ୍ଟର ହୋପ୍ ଏଠି କମ୍ ଅଛି। ଛୁଆମାନେ କଥା ନ ମାନି ପାରନ୍ତି, ଛୁଆମାନଙ୍କର ଟିକେ ରୋଗ ବାଗ ଦେଖା ଦେବାର ସମ୍ଭାବନା ଅଛି। ମାଆର ସ୍ୱାସ୍ଥ୍ୟଟା ବି ବହୁତ ଭଲ ରହିବାର ଦେଖାଯାଉ ନାହିଁ। ଦାମ୍ପତ୍ୟ ଜୀବନ ଉପରେ ମଙ୍ଗଳର ଦୃଷ୍ଟି, ପ୍ରୋବ୍ଲେମ୍ ତ ରହିବ, ଗର୍ମି ଦେଖାଦେବ, ବିନା ଫାଲତୁରେ ଛୋଝା କରିବ। ଏବଂ ସପ୍ତମାଧିପତି ନିଜଠାରୁ ତୃତୀୟ ଚତୁର୍ଥକୁ ଗୋଚର ରହିବ ତ ଟିକେ ଏଗ୍ରାଭେସନ୍ ରହିବାର ସମ୍ଭାବନା ବେଶୀ। ଭାଗ୍ୟର ସପୋର୍ଟ, ଭାଗ୍ୟାଧିପତି ନିଜଠାରୁ ଯାଇକି ଷଷ୍ଠରେ ବସିଛନ୍ତି। Don't hope that from ଭାଗ୍ୟ। କ୍ୟାରିୟର, ନୂଆ ଚାକିରି, ମାନ ସମ୍ମାନ ପ୍ରାପ୍ତି, ବଡ଼ ବଡ଼ ଯୋଗ ଅଛି ଏବଂ ନୂଆ ଚାକିରିର ବି ସମ୍ଭାବନା, ଭଲ କଣ୍ଡିସନ୍। କିଛି ଲୋକଙ୍କର ଚାକିରି ଯିବାର ବି ସମ୍ଭାବନା ଅଛି, କିଛି ଲୋକଙ୍କୁ ସପୋର୍ଟ ବି ମିଳିବନି। ସବୁ ନାହିଁ ଯେ ଡିପେଣ୍ଡ ଅପନ୍ ଦଶା, ଅନ୍ତର୍ଦଶା। ଶନି ବକ୍ରି ହେଲା ନା, ଦଶମାଧିପତି ଏକାଦଶରେ ଯାଇକି ବକ୍ରି। ଏକାଦଶର ଶନି ସର୍ବ ଇଚ୍ଛା ସିଦ୍ଧି, ଯାହା ଯାହା ଇଚ୍ଛା କରୁଛନ୍ତି ସବୁ କିଛି ମିଳିବ। ଏଇଟା ଲାଷ୍ଟ ଫେଜ୍। ଯଦି ହେଉନି ତାହେଲେ ଆମେମାନେ ସର୍ବ ଇଚ୍ଛା ସିଦ୍ଧି ଶିବିର ଶ୍ରାବଣ ମାସରେ କରୁଛୁ। ସଞ୍ଜୟ G75 test ଆଷ୍ଟ୍ରୋଥେରାପି ଚ୍ୟାନେଲରେ ଯାଆନ୍ତୁ, ସେଠି ଆପଣ ଦେଖି ପକାଇବେ। ଏବଂ ସର୍ବ ଇଚ୍ଛା ସିଦ୍ଧି ପାଇଁ ୟା ପରେ ଆଉ ସର୍ବ ଇଚ୍ଛା ସିଦ୍ଧି ହେବ ନାହିଁ, କାହିଁକିନା ୟା ପରେ 7.5 ଷ୍ଟାର୍ଟ ହେଇଯିବ। ଏଇଟା ମୌକା, ଯଦି ସାଧନା କରିପାରିବେ ତାହେଲେ ମିଳିବ। ଏବଂ ମେଷ ରାଶିବାଲାଙ୍କୁ କହିଦିଏ, ଆଗାମୀ 10 ମାସ ରହିଲା, 7.5 ଷ୍ଟାର୍ଟ ହେବ। ସାବଧାନର ସହିତ ବର୍ତ୍ତମାନ ଠାରୁ ଯାହା ଯାହା ବେଷ୍ଟ କରିବା କଥା କରି ପକାନ୍ତୁ, ତାପରେ ସିଆଡ଼େ ବାଧା ଆରମ୍ଭ ହୋଇଯିବ। ଧନ୍ୟବାଦ, ନମସ୍କାର।